ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ହସ୍ପିଟାଲ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ସରକାରୀ ଭାବରେ, ସକାଳ 8ରୁ ରାତି ବର୍ତ୍ତମାନ 7:30 ପର୍ଯ୍ୟନ୍ତ 354 ଜଣ ଆହତ ହେଇକି ଆସିଛନ୍ତି ଏବଂ ସେଥିରୁ ଟ୍ରମା କେସ୍ 121 ଏବଂ ନନ୍ ଟ୍ରମା କେସ୍ 233 ଏବଂ ଦୁଇ ଜଣଙ୍କର ଡେଥ୍ ହେଇଛି। ଇଏ ଅତ୍ୟନ୍ତ ଏକ ସମ୍ବେଦନଶୀଳ ଏବଂ ଦୁଃଖଦାୟକ ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାରେ ଯେଉଁଭଳି ଭାବରେ ଏଇ ଅଭାବନୀୟ ଘଟଣା ଘଟିଲା, ତାକୁ ପ୍ରଥମେ ଆମେ ଚାହୁଁଛୁ ଯେ ଯେଉଁମାନେ ଏଠି ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ଟ୍ରାନ୍ସଫର କରାଯାଉ, ଯୋଉଠି ଯାହାର ଏଠି ଟ୍ରିଟମେଣ୍ଟର ସୁଯୋଗ ନାହିଁ। ଏବଂ ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ପର୍ଯ୍ୟାପ୍ତ ସରକାରୀ ସହାୟତା ଦିଆଯାଉ। ଏବଂ ଯୋଉ ନନ୍ ଟ୍ରମା କେସ୍ ଅଛି, ମୁଁ ଯାହା ଅନୁଭବ କଲି, ନନ୍ ଟ୍ରମା କେସ୍ ଆହୁରି ବଢିବ। କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ଯାହା ଆପଣଙ୍କୁ ଅବଗତ କରାଗଲା, ପ୍ରାୟ 350 ପେସେଣ୍ଟ ଏଠି ଆଡମିଟ୍ ହେଇଛନ୍ତି, both trauma and non trauma। ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଯଦି ଦି ଭାଗ କରାଯାଏ, ତେବେ ଆଦ୍ୟ ଆରମ୍ଭରୁ ପହଣ୍ଡି ବିଜେଠୁ ଆରମ୍ଭ କରି ଛେରା ପହଁରା, ରଥ ଟଣା, ପ୍ରଭୁଙ୍କର ନୀତିକାନ୍ତି, ସେ ଗୋଟିଏ ପର୍ଯ୍ୟାୟ ଏବଂ ସେ ସମ୍ପର୍କରେ ଆହୁରି ଅଧିକ ଆଲୋଚନାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖୁଥିବେ, ମହାପ୍ରଭୁଙ୍କର ଟାହିଆ ମଧ୍ୟ ରଥରେ ନଥିଲା। ଏବଂ ଆଜି ବର୍ତ୍ତମାନ ଯୋଉ ଘଟଣା ଘଟିଛି, ମର୍ମନ୍ତୁଦ ଘଟଣା ଘଟିଛି, ଦୁଇ ଜଣ ଅମୂଲ୍ୟ ଜୀବନ ଚାଲିଯାଇଛି, ଇଏ ଅତ୍ୟନ୍ତ ଦୁଃଖଦାୟକ, ବେଦନାଦାୟକ କଥା। ମୁଁ ସରକାରଙ୍କ ପାଖରେ ଦାବି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ତୁରନ୍ତ ଆସିକି ହସ୍ପିଟାଲରେ ପହଞ୍ଚନ୍ତୁ ଏବଂ ସରକାର ପର୍ଯ୍ୟାପ୍ତ ଚିକିତ୍ସା ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯାଉ ଏବଂ ସମସ୍ତ ଟ୍ରମା କେସ୍ ସିଫ୍ଟ କରାଯାଉ। କାରଣ ଏଠି ଆଡିକ୍ୱେଟ ବ୍ୟବସ୍ଥା ନାହିଁ ଟ୍ରମା କେସ୍ର ଏବଂ non trauma case, case to case ଇଏ ମଧ୍ୟ ରାତି ଯେତିକି ପାଇବ ଆହୁରି ବଢିବ। କାରଣ ନନ୍ ଟ୍ରମା ଯୋଉଭଳି ଭାବରେ ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଆସୁଛନ୍ତି, ସେ ସଂଖ୍ୟା ଆହୁରି ବଢିବ। ଗୋଟିଏ ବର୍ଷ ଧରି ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ଘୋଷଯାତ୍ରା ପାଇଁ ସରକାର ଯୋଉ ପ୍ରଚାର କରୁଥିଲେ, ଯୋଉ ପ୍ରକାର ପ୍ରସ୍ତୁତିର କଥା କହୁଥିଲେ, ଇଏ କୋଉଠି ନା କୋଉଠି ଏ ପ୍ରସ୍ତୁତିରେ ବିରାଟ ବିଭ୍ରାଟ ହେଇଛି। ଏ ବିଭ୍ରାଟର ଦେଖୁଥିବେ ଯୋଉ ଘଟଣା, ଏଠି ହସ୍ପିଟାଲରେ ଏଇ ଯୋଉ ଆମ୍ବୁଲାନ୍ସର ସାଇରନ ଏବଂ ହଜାର ହଜାର ଯୋଉ ଆସୁଛନ୍ତି ଆହତ ବ୍ୟକ୍ତି, ତାଙ୍କ ପରିବାର ବର୍ଗଙ୍କର ଆକୁଳ କ୍ରନ୍ଦନ ଏବଂ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଯୋଉଭଳି ଭାବରେ ମୃତ୍ୟୁବରଣ କଲେ, ମୁଁ ପ୍ରାଥମିକ ଭାବରେ କହିବି, ଏ ସରକାରଙ୍କର ଏଇ ଯୋଉ ବ୍ୟବସ୍ଥାର ଯୋଉ ତ୍ରୁଟି, ଇଏ ଜଳ ଜଳ ହେଇକି ଦେଖାଯାଉଛି। ପ୍ରଥମେ ଆମେ ଚେଷ୍ଟା କରିବା ସରକାର ତୁରନ୍ତ ଆଗେଇ ଆସନ୍ତୁ, ଏଇ ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପର୍ଯ୍ୟାପ୍ତ ସହାୟତା ଦିଆଯାଉ ଏବଂ ଯୋଉମାନେ ଟ୍ରମା କେସ୍ ଅଛି ତାଙ୍କୁ ଅଛନ୍ତି 122, ତାଙ୍କୁ ଇମିଡିଏଟଲି ସିଫ୍ଟ କରାଯାଉ ଭୁବନେଶ୍ୱର ଏବଂ ହାୟର ଟ୍ରିଟମେଣ୍ଟ ପାଇଁ। ଏବଂ ନନ୍ ଟ୍ରମା କେସ୍ ଯୋଉଭଳି ଭାବରେ ବଢୁଛି, ତାକୁ ପର୍ଯ୍ୟାପ୍ତ ଏଠି ପୁରା ମେଡିକାଲ ଟିମ୍ ଲଗେଇକି ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଉ। ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ତିନି ରଥ ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ଯେ ଏବଂ ଭକ୍ତଙ୍କର ସଂଖ୍ୟା ଯୋଉଭଳି ଭାବରେ ବର୍ତ୍ତମାନ ବଢୁଛି, ତାକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ସରକାରୀ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଉ।
ଭାଇ, ଅବହେଳା ଯୋଉମାନେ କାର୍ଯ୍ୟାନୁଷ୍ଠାନ ଦାବି କରିବେ, ଯୋଉ ଅବହେଳା ଏଇ ଯୋଉ ହେଇଛି?
ଶୁଣନ୍ତୁ, ବର୍ତ୍ତମାନ ଏଭଳି ଦାବି କରିବାର ସମୟ ନୁହଁ। ବର୍ତ୍ତମାନ ସମୟ ହେଲା ଯୋଉମାନେ ଚିକିତ୍ସା ପାଇଁ ଆସୁଛନ୍ତି, ଯୋଉ ଟ୍ରମା କେସ୍ ଗୁଡିକ ଚିକିତ୍ସା ପାଇଁ ଆସୁଛନ୍ତି ଏବଂ ଯୋଉ ନନ୍ ଟ୍ରମା କେସ୍ ଆସୁଛନ୍ତି ଏବଂ ଯୋଉ ଦିଟି ଅମୂଲ୍ୟ ଜୀବନ ଚାଲିଗଲା।
ତାକୁ ପ୍ରଥମେ ସମ୍ବେଦନଶୀଳତାର ସହିତ ସରକାର ଆଗେଇ ଆସନ୍ତୁ ସେମାନଙ୍କର ଚିକିତ୍ସା କରିବା ପାଇଁ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦାବି କରିବି, ତୁରନ୍ତ ଯୋଉ ଟ୍ରମା କେସ୍ ଗୁଡ଼ିକ ସିଫ୍ଟ କରାଯାଉ ଭୁବନେଶ୍ୱରକୁ ଏବଂ non trauma case, case to case ପୁରା ତାଙ୍କୁ ପ୍ରପର ଯତ୍ନର ସହିତ, ପ୍ରୋଟୋକଲର ସହିତ ଚିକିତ୍ସା କରାଯାଉ ଏବଂ ଯୋଉମାନଙ୍କର ଚିକିତ୍ସା ପୁରୀ ବଡ଼ ମେଡିକାଲରେ କିମ୍ବା ମେଡିକାଲ କଲେଜରେ ସମ୍ଭବ ନୁହଁ, ତାଙ୍କୁ ଇମିଡିଏଟଲି ଭୁବନେଶ୍ୱର ସିଫ୍ଟ କରାଯାଉ ଏବଂ ସମସ୍ତ ମେଡିକାଲ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତୁ।